ନେଇଯାଅ, କିଏ ଅଛି?
ସମ୍ମାନ କରାଯାଇଛି। ଆମ ସ୍କୁଲ ଆମର ଦ୍ୱିତୀୟ ମା। ଆମ ମାକୁ ଆମଠାରୁ ଛଡେଇବାକୁ ନିଆଯାଉଛି।
ଆମେ ଏଠୁ ଛୋଟବେଳୁ ପଢିଛୁ। ଆମଠୁ ଯଦି ଆମ ମାଆଙ୍କୁ ଛଡ଼େଇକି ନେଇଯିବେ, ତାହେଲେ ଆମକୁ କେମିତି ଲାଗିବ?
ଆମେ ଏଇଠୁ ଉଠିବୁ ନାହିଁ, ଆମର ଆନ୍ଦୋଳନ ଜାରି ରହିବ। ଉପରୁ ଅର୍ଡର ଆସିନି ଯୋଉ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ନାଇଁ, ଏ ସ୍କୁଲରେ ଯେତିକି
ଏଠି ଖାଲି ଝିଅ ପିଲାଙ୍କର, ସେଠି ପୁଅ ବି ପଢୁଛନ୍ତି। ତ ଏଠି ଯେତିକି ଝିଅ ପିଲାଙ୍କୁ ଇଏ ମିଳୁଛି, ସେତିକି ସେଇଠି ମିଳିବନି। ତ ଏଠି ଝିଅ ପିଲାଙ୍କ ତ ଆମେ ଉଠିବୁନି ଯେ ପର୍ଯ୍ୟନ୍ତ ଉପରୁ ଅର୍ଡର ନ ଆସିଛି।
ଆମର ମା ସମାନ। ଆମେ ଯଦି ସ୍କୁଲକୁ ଛାଡ଼ିଦେବୁ, ତାହେଲେ ଆମକୁ ଏ ସୁବିଧା ଯେତେ ଆମେ ଏଇଠି ଫ୍ରିଲି ପଢ଼ି ପାରୁଛୁ, ଆମର କିଛି ମନ କଥା ଆମେ ମ୍ୟାମ୍ ମାନଙ୍କୁ, ସାର୍ ମାନଙ୍କୁ କହିପାରୁଛୁ, ସେ ସୁବିଧା ଆମକୁ ସେଇଠି ମିଳିବନି।
ଆମର ଗର୍ଲସ ପାୱାର ସମସ୍ତଙ୍କ ପାଖରେ ଦେଖାହବ। ଆମର ଗର୍ଲସ ମାନଙ୍କର ସ୍କୁଲ, ଆମର ଗୋଟେ ପ୍ରାଇଭେସି ଅଛି କି ନାହିଁ? ପୁଅ ପିଲା ଅଲଗା ରହିବେ, ପୁଅ ପିଲା। ତାହେଲେ ଗର୍ଲସ ସ୍କୁଲଟା ତିଆରି ହେଇଥିଲା କଣ ପାଇଁ? 55 ବର୍ଷ ପୂର୍ବରୁ ଗର୍ଲସ ସ୍କୁଲଟା ତିଆରି ହେଇଥିଲା କଣ ପାଇଁ? କିଛି ତ ଗୋଟେ କାରଣ ଅଛି ନା। ତ ଆଜି ଯଦି ସେ କାରଣଟା କୁଆଡେ ଯାଉଛି? ସ୍କୁଲଟା ବନ୍ଦ ହଉଛି କଣ ପାଇଁ? ସେଇଟା ହଉଛି ଆମର ଆଜି
କଣ ଡିମାଣ୍ଡ ଅଛି ଆପଣ?
ଡିମାଣ୍ଡ ଅଛି, ବଏଜ ସ୍କୁଲକୁ ଯିବ ନାହିଁ, ଯିବ ନାହିଁ, ଯିବ ନାହିଁ।
9 number unit girls high school ଏସ୍ଏମ୍ସିର ମୁଁ ଚେୟାରମ୍ୟାନ୍। ମୋର କହିବା କଥା, ଇଏ ଜିନିଷ ଆଗରୁ ମଧ୍ୟ ଉଠିଥିଲା। ଆମେ ଆ ମଧ୍ୟରେ ପ୍ରତିବାଦ କରିଥିଲୁ। ଗାର୍ଡ଼ିଆନ୍ସ ମାନେ ଯାଇକି ସମସ୍ତେ ଆମେ ମାନ୍ୟବର ବିଧାୟକ ଅନ୍ତରାଣ ଜେନା ପାଖକୁ ଯାଇଥିଲୁ, ମାନ୍ୟବର ବିଧାୟକ ସୁର ରାଉତରାୟଙ୍କ ପାଖକୁ ଯାଇଥିଲୁ, ଆମେ ମନ୍ତ୍ରୀ ସମୀର ଦାସଙ୍କ ପାଖକୁ ଯାଇଥିଲୁ, କଲେକ୍ଟରଙ୍କ ପାଖକୁ ଯାଇଥିଲୁ, ଡିଓଙ୍କ ପାଖକୁ ଯାଇଥିଲୁ। କିନ୍ତୁ ଯାହା ବି ହଉ, ମାନ୍ୟବର ବିଧାୟକ ଅନ୍ତରାଣ ଜେନା ଲେଟର କରିଥିଲେ କଲେକ୍ଟରକୁ। ତାପରେ ଏଠି ସ୍ଥଗିତ ହେଇଥିଲା ଏବଂ ବିଧାୟକ ମନ୍ତ୍ରୀ ଏବଂ ଆସିଥିଲେ। ମନ୍ତ୍ରୀ ଆସିବା ପରେ ଏଠି କହିଥିଲେ, ଏଠି +2ଟାକୁ ଖୋଲିବାର ଯଦି ପଛପଟେ ଜାଗା ଅଛି ଖୋଲାଯାଉ, କିନ୍ତୁ ଗାର୍ଲସ ହାଇସ୍କୁଲ ଉଠା ନଯାଉ। ସେଇଠୁ ସ୍ଥଗିତ ଥିଲା। ଯେହେତୁ ମନ୍ତ୍ରୀ ଏବେ ଚେଞ୍ଜ ହେଇଛନ୍ତି, ସୁଧା ମାରାଣ୍ଡି ଆମର ଗଣଶିକ୍ଷା ମନ୍ତ୍ରୀ ହେଇଛନ୍ତି, ଏବେ ଆମକୁ ଲେଟର କରାଯାଉଛି କ'ଣ କି 9 ନମ୍ବର ଗାର୍ଲସ ହାଇସ୍କୁଲକୁ 9 ନମ୍ବର ବଏଜ ହାଇସ୍କୁଲ merge କରାଯାଉ। ଇଏ କୋଉ ପ୍ରକାର କଥା? ଇଏ ସ୍କୁଲର ପରିବେଶ ବାରଙ୍ଗରୁ ନେଇ ଟଙ୍କପାଣି, ଏପଟ ନେଇ ବାଲିଅନ୍ତା ନେଇକି ଏପଟରେ ଆମର ସୁନ୍ଦରପଦା, ଏଠୁ ପିଲା ଆସୁଛନ୍ତି ପଢ଼ିବା ପାଇଁ। କାହିଁକି ନା ଯେହେତୁ ଗାର୍ଲସ ହାଇସ୍କୁଲ ଏଠି ଆମେ ପିଲାଙ୍କୁ ଛାଡ଼ୁଛୁ, ଆମର ସେଫ୍ଟି ଅଛି ଏଠି, ବହୁତ ସେଫ୍ଟି ପାଇଁ ଛାଡ଼ୁଛୁ। ତେଣୁକରି ଆଜିର ଇଏ ଟେଲର, ଆଜିର ଏକଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ 500 ଛାତ୍ରଛାତ୍ରୀ ଏବଂ ପ୍ୟାରେଣ୍ଟସ୍ ରାଜରାସ୍ତାକୁ ଓହ୍ଲେଇବେ। ଏଇଠୁ ବାହାରି ବାଣୀ ବିହାର ଆମର ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯିବୁ।
ହେଉଛି 55 ବର୍ଷ ତଳର, ହରେକୃଷ୍ଣ ମହତାବ କରିଥିଲେ ଏଠିକା ଝିଅମାନେ ପଢ଼ିବା ପାଇଁ। ଏଠି ହଜାର ହଜାର ଛାତ୍ରଛାତ୍ରୀ ଭାରତ ବର୍ଷ, ଭାରତ ବାହାରେ ଚାରିଆଡ଼େ ଚାକିରି କଲେଣି, ଇଞ୍ଜିନିୟର, ଡାକ୍ତର, ଲେକ୍ଚର, ଅଧ୍ୟାପକ, ଆଡମିନିଷ୍ଟ୍ରେଟିଭ ଅଫିସର ସବୁ ହେଇ। ତମେ ରମାଦେବୀ ଡେଭଲପ୍ କରିବ, ଜାଗା ନିଅ ଅନ୍ୟଠି, ଆମର ଆପତ୍ତି ନାହିଁ। ରମାଦେବୀଙ୍କ ପ୍ରତି ଆମର ଭକ୍ତି ଅଛି, ୟୁନିଭର୍ସିଟି ପ୍ରତି ଭଲ ଭକ୍ତି ଅଛି। ଜାଗା ନେଇକିରି ବଢ଼ିଆକିରି କର, କିନ୍ତୁ ଗୋଟେ ସ୍କୁଲଟାକୁ ଭାଙ୍ଗିକିରି 55 ବର୍ଷ ତଳରେ ସ୍କୁଲକୁ ଭାଙ୍ଗି ତମେ କରିବ, ଆମେ କେବେ ବରଦାସ୍ତ କରିବୁନି। ଏ ସ୍କୁଲ ରହିଛି, ରହିବ। ଏ ପିଲାମାନେ ପଢ଼ୁଛନ୍ତି, ପଢ଼ିବେ। ଯଦି ତାକୁ କିଏ ବାଧା ଦେବ, ଆମେ କାହାରିକୁ ଛାଡ଼ିବୁନି। ପ୍ରତିଜ୍ଞା ଆମର। ସ୍କୁଲ ରହିଛି, ରହିବ। ଏ ଗାର୍ଲସ ସ୍କୁଲ ରହିଛି, ରହିବ।